ଉତ୍କଳ କଳାକାର ଏକାଡେମୀ ଯାଜପୁର ଜିଲ୍ଲା ସଂଘର କାର୍ଯ୍ୟକର୍ତ୍ତା ଚୟନ ଜିଲ୍ଲାର ଟାଉନ ସ୍ଥିତ ମିଶନ ଶକ୍ତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଅଗ୍ରଣୀ କଳାକାର ସଂଗଠନ ଉତ୍କଳ କଳାକାର ଏକାଡେମୀର ରାଜ୍ୟ ଅଧ୍ୟକ୍ଷ ଶଶଧର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠାନର ସଭାପତି ନୃସିଂହନାଥ ନନ୍ଦ, ପ୍ରତିଷ୍ଠାତା କୈଳାସ ନାୟକ, କାର୍ଯ୍ୟକାରୀ ସଭାପତି ହରିହର ସ୍ୱାଇଁ, ଉପସଭାପତି ଅଭିନବ ସିଂ, ମୋନାଲିସା ଦେବତା, ଉପାଧ୍ୟକ୍ଷ ଡକ୍ଟର ରୋଜାଲିନ ସେନାପତି, ଓଡ଼ିଶା ସୁନ୍ଦରୀ ରଚିତା ନାୟକ ପ୍ରମୁଖ ଅତିଥି ଭାବେ ରାଜ୍ୟ ସଂଘ ପକ୍ଷରୁ ଯୋଗ ଦେଇଥିଲେ। ଯାଜପୁର କମିଟିର ଉତ୍ସାହୀ କଳାକାରମାନଙ୍କ ତରଫରୁ ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏକାଡେମୀର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ କାର୍ଯ୍ୟକ୍ରମ ବିଷୟରେ ବିଶଦ ଭାବେ ବିବରଣୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର କମିଟି ଚୟନ ଓ ପଦାଧିକାରୀମାନଙ୍କ ନାମ ଘୋଷଣା କରାଯାଇଥିଲା। ଜିଲ୍ଲା ସଭାପତି ଭାବେ ଡକ୍ଟର କୈଳାସ ଚନ୍ଦ୍ର ବେହେରା, ସମ୍ପାଦକ ଭାବେ ଅଭିମନ୍ୟୁ ମିଶ୍ର, କାର୍ଯ୍ୟକାରୀ ସଭାପତି ବୃନ୍ଦାବନ ମିଶ୍ର, ଉପସଭାପତି ସୁଧାଂଶୁ ମଲ୍ଲିକ ଏବଂ ଡକ୍ଟର ମିତା ଦାସ, କୋଷାଧ୍ୟକ୍ଷ ରମାକାନ୍ତ ସାହୁ, ଯୁଗ୍ମ ସମ୍ପାଦକ ବିପିନ ସ୍ୱାଇଁ ଏବଂ ଜାହାଙ୍ଗୀର ଖାନ, ସଂଗଠନ ସମ୍ପାଦିକା ଶକୁନ୍ତଳା ବେହେରା, ସହ ସମ୍ପାଦିକା ମାମିନା ରାୟ, ସାଂସ୍କୃତିକ ସମ୍ପାଦିକା ଲକ୍ଷ୍ମୀପ୍ରିୟା ରାଉତ, ଆଇନ ପରାମର୍ଶଦାତା ଅବିନାଶ ପଣ୍ଡା, ସ୍ୱାସ୍ଥ୍ୟ ସମ୍ପାଦକ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ମୁଖ୍ୟ ଉପଦେଷ୍ଟା ନଟବର ଜେନା, ଉପଦେଷ୍ଟା ସନାତନ ଦାସ, ଆବାହିକା ନିରୁପମା ପଣ୍ଡା, ଆବାହକ ଆକାଶ ସେଠୀ ପ୍ରମୁଖ ଜିଲ୍ଲା କମିଟି ପାଇଁ ମନୋନୀତ ହୋଇଥିବାରୁ ଜାଣିବାକୁ ମିଳିଛି। କଳାକାରମାନଙ୍କ ପାଇଁ ଏହି ଅନୁଷ୍ଠାନ ସବୁବେଳେ କାର୍ଯ୍ୟ କରିବ ବୋଲି ସାମୂହିକ ଶପଥ ପାଠ କରାଯାଇଥିଲା।